ବଡ଼ ଖବର ଆସି ପହଞ୍ଚୁଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଗୋଟେ ଅପଡେଟ୍ ମଧ୍ୟ ଆସିଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ସୁସ୍ଥ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହସ୍ପିଟାଲ ଭିତର ଏ ଭିଡିଓ ଆପଣମାନେ ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଡିହାଇଡ୍ରେସନ କାରଣରୁ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ ଏବଂ ନବୀନ ପଟ୍ଟନାୟକ ହସ୍ପିଟାଲ ବେଡ୍ରେ ରହିଥିବା ସମୟର ଏ ଭିଡିଓ ଆପଣମାନେ ଦେଖୁଛନ୍ତି। ହସି ହସି ଡାକ୍ତରଙ୍କ ସହିତ ନବୀନ ପଟ୍ଟନାୟକ କଥା ମଧ୍ୟ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କର ଏ ଭିଡିଓ ଆସିବା ପରେ ଏ କଥା ସ୍ପଷ୍ଟ ହେଉଛି କି ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି। ଯେଉଁ ବି ବରିଷ୍ଠ ନେତା ଯେଉଁମାନେ ବି ହସ୍ପିଟାଲକୁ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସାକ୍ଷାତ କରିଥିଲେ, ସେମାନେ ବି ବାହାରକୁ ଆସିବା ପରେ ପ୍ରତିକ୍ରିୟା ଦେଇଥିଲେ କି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି, ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ଏ ଭିଡିଓ ସାମ୍ନାକୁ ଆସୁଛି, ହସ୍ପିଟାଲ ଭିତରର ଭିଡିଓ। ନବୀନ ପଟ୍ଟନାୟକ ବେଡ୍ରେ ରହିଥିବା ସମୟରେ ତାଙ୍କ ପାଖରେ ଚିକିତ୍ସା କରୁଥିବା ଡାକ୍ତରମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି, ହସୁଛନ୍ତି। ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କର ଡିହାଇଡ୍ରେସନ ହେବା କାରଣରୁ ତାଙ୍କୁ ଆଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ସମ୍ଭାଳୁଥିଲେ, ଚିକିତ୍ସା କରୁଥିଲେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ତୁରନ୍ତ ହସ୍ପିଟାଲ ଯାଇ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଥିଲେ କି ଉଚିତ ସ୍ୱାସ୍ଥ୍ୟ ବା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଯାହା ବି ଦରକାର ସବୁ ମେଡିକାଲ ତରଫରୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ଆଶ୍ୱସ୍ତ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏହି ସୂଚନା ଦେଇଥିଲେ। କିଛି ସମୟ ପୂର୍ବରୁ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ, ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଆମେ ଶୁଣିଥିଲୁ, ସେ ମଧ୍ୟ ଯାଇଥିଲେ, ଆଲୋଚନା କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ଦେଖି ଆସିବା ପରେ ମଧ୍ୟ କହୁଥିଲେ କି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି, ସେ ସୁସ୍ଥ ଅଛନ୍ତି। ଆମ ସହିତ ସୁମନ୍ତ ସୁନ୍ଦରାୟ ମଧ୍ୟ ଯୋଡ଼ିଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେବା ପାଇଁ। ବର୍ତ୍ତମାନ ଏ ଭିଡିଓ ଆପଣ ଦେଖୁଛନ୍ତି। ସୁମନ୍ତ, ଏ ଭିଡିଓ ଆସି ପହଞ୍ଚିଛି ହସ୍ପିଟାଲ ଭିତରେ, ବେଡ୍ରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କଥା ହେଉଛନ୍ତି ଡାକ୍ତରଙ୍କ ସହିତ, ହସୁଛନ୍ତି, ଅର୍ଥାତ୍ ତାଙ୍କର ହେଲ୍ଥ ଅପଡେଟ୍ ନେଇ ଗୋଟେ ବଡ଼ ଖବର।
ଯଦି ଆମେ କହିପାରିବା ହେଲ୍ଥ ଅପଡେଟ୍ ନେଇ ଏହା ହେଉଛି ଏକ ବଡ଼ ଖବର। ଏଥିପାଇଁ ନବୀନ ପଟ୍ଟନାୟକ ଡାକ୍ତର ଟିମ୍ ସହିତ ଯେଉଁ କଥା ହେଉଛନ୍ତି ଦୁଇ ଜଣ ଡାକ୍ତରଙ୍କ ସହିତ, ତେଣୁ ହସି ହସି କଥା ହେଉଛନ୍ତି ଏବଂ ତାଙ୍କର ମଧ୍ୟ ସ୍ମାଇଲ୍ ଫେସ୍ ମଧ୍ୟ ବାରି ହୋଇପଡ଼ୁଛି, ଅର୍ଥାତ୍ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି। ତେଣୁ ଯେତେବେଳେ ମେଡ଼ିକାଲ ବାହାରକୁ ବାହାରିଥିଲେ ସଞ୍ଜୟ ଦାସ ବର୍ମା, ପ୍ରୀତିରଞ୍ଜନ ଘଡ଼େଇ ଏବଂ ବିଜେଡ଼ିର ମଧ୍ୟ ଅନ୍ୟ ନେତାମାନେ, ତା ସାଙ୍ଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ତେଣୁ ତାଙ୍କର ସୂଚନା ହେଉଛି ସଞ୍ଜୟ ଦାସ ବର୍ମାଙ୍କର ଯେ ଆସନ୍ତାକାଲି ନବୀନ ପଟ୍ଟନାୟକ ଡିସଚାର୍ଜ ହେବେ ଏବଂ ତା ସାଙ୍ଗରେ ମଧ୍ୟ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି ଏବଂ କୌଣସି ଅସୁବିଧା ହୋଇନାହିଁ। ତେଣୁ ଏ ମଧ୍ୟ ସ୍ପଷ୍ଟ ଭାବରେ ବିଜେଡ଼ିର ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ତେଣୁ ଅପରପକ୍ଷରେ ମଧ୍ୟ ଯଦି ଆମେ କହିପାରିବା, ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଠୁ ଆରମ୍ଭ କରି ଅନ୍ୟ ନେତୃତ୍ୱ ମଧ୍ୟ ଏବଂ ରାଜ୍ୟର ଯେଉଁମାନେ ତୁଙ୍ଗ ରାଜନେତା ଅଛନ୍ତି, ତେଣୁ ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି ଡାକ୍ତରଙ୍କ ସହିତ ହସି ହସି କଥା ହୋଇଥିବାର, ତା ସୂଚାଉଛି କି ଯେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଏବଂ ଏ ସଂକ୍ରାନ୍ତରେ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି ଯେ ଯଦିଓ ଡାକ୍ତରୀଙ୍କ କଟକଣା, ଯେଉଁଠି ନବୀନ ପଟ୍ଟନାୟକ ରହୁଛନ୍ତି ତାଙ୍କୁ ବାରଣ କରାଯାଇଛି ଦେଖା କରିବା ପାଇଁ, କେବଳ ଡାକ୍ତରୀ ଟିମ୍ ଡାକ୍ତରମାନେ ଯାଉଛନ୍ତି, ଦେଖା କରୁଛନ୍ତି ଏବଂ ଯାହା ଅପଡେଟ୍ ହେଉଛି ଡାକ୍ତରମାନେ ଆସି ମଧ୍ୟ ଯେଉଁମାନେ ଭେଟିବାକୁ ଯାଉଛନ୍ତି ଡାକ୍ତରମାନଙ୍କୁ, ତେଣୁ ସେମାନେ ମଧ୍ୟ ତାଙ୍କୁ ଅପଡେଟ୍ ଦେଉଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଆସନ୍ତାକାଲି ଡିସଚାର୍ଜ ହେବେ।
ନିହାତି ଭାବରେ ବର୍ତ୍ତମାନ ଏ ଚିତ୍ର ହିଁ ବୟାନ କରୁଛି କି ନବୀନ ପଟ୍ଟନାୟକଙ୍କର ଚିକିତ୍ସା କରୁଥିବା ଡାକ୍ତରମାନେ ତାଙ୍କ ସହିତ ଅଛନ୍ତି, କଥା ହେଉଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ବେଡ୍ରେ ଶୋଇଥିବା ଅବସ୍ଥାରେ ସେମାନଙ୍କ ସହିତ କଥା ହେଉଛନ୍ତି, ହସୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଖବର ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା, ସମସ୍ତେ ମନେ ମନେ ଭାବୁଥିଲେ କି ଏବେ ତାଙ୍କର ଚିକିତ୍ସା କେମିତି ଚାଲିଛି, କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତାମାନେ ମଧ୍ୟ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଟ୍ୱିଟ୍ କରିଥିଲେ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହସ୍ପିଟାଲକୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବିଜେଡ଼ିର ତମାମ ନେତା, ବିଧାୟକ, ଭୁବନେଶ୍ୱର ମେୟର ମଧ୍ୟ ହସ୍ପିଟାଲକୁ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ବଡ଼ ଖବର ବା ବଡ଼ ସୂଚନା କି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ନବୀନ ପଟ୍ଟନାୟକ ଆଜି ଅସୁସ୍ଥତା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସମ୍ ଅଲ୍ଟିମେଟମରେ ତାଙ୍କର ଚିକିତ୍ସା ଚାଲିଛି। ସମ୍ ଅଲ୍ଟିମେଟରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବଡ଼ ସୂଚନା ମିଳିପାରୁଛି। ସୁମନ୍ତ, ଆଉ କିଛି ମଧ୍ୟ ହସ୍ପିଟାଲ ତରଫରୁ ସୂଚନା ମିଳୁଛି କି କେତେ ସମୟ ନବୀନ ପଟ୍ଟନାୟକ ଆଉ ରହିପାରନ୍ତି ହସ୍ପିଟାଲରେ ବା ତାଙ୍କର ଆଉ କେତେ ସମୟ ପର୍ଯ୍ୟନ୍ତ ହସ୍ପିଟାଲ ରଖାଯାଇପାରେ? ଡିସଚାର୍ଜ ନେଇ ମଧ୍ୟ କିଛି ଖବର ମିଳିପାରୁଛି କି?
ସାର୍, ଦେଇଦେବେ ଆପଣ
କିଏ ଦେଇଗଲେ?
ସଞ୍ଜୟ
ଦେଲେ, ଆସି ଦେଇଥିଲେ ଆଉ ସମସ୍ତେ।
ଆଜ୍ଞା, ଜାଣିବା ପାଇଁ ଚାହିଁବୁ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ସମସ୍ତଙ୍କର ଜାଣିବାର ଉତ୍ସୁକତା ରହିଛି, କାରଣ ଯେହେତୁ ରାଜ୍ୟରେ ପପୁଲାର ଲିଡର ମଧ୍ୟ, ତେଣୁ ବର୍ତ୍ତମାନ କଣ୍ଡିସନ କ'ଣ ଅଛି ଏବଂ ଆସନ୍ତାକାଲି ଡିସଚାର୍ଜ ହେବ ବୋଲି କୁହାଯାଉଛି।
ବହୁ ନେତା ବହୁତ ଶୁଭେଚ୍ଛୁ ଆସିଥିଲେ ହସ୍ପିଟାଲକୁ। ଡକ୍ଟରମାନଙ୍କ ସୂତ୍ରରୁ ଯେତିକି ଖବର ମିଳିଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି, ଭଲ ଅଛି ଏବଂ ଡକ୍ଟରମାନେ ଗୋଟେ ଟିମ୍ କରିଛନ୍ତି, ଗୋଟେ ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଟିମ୍ ହେଇଛି, ସେମାନେ ଦେଖାଶୁଣା କରୁଛନ୍ତି ଏବଂ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ଠିକ୍ ଅଛି।
ଡିସଚାର୍ଜ କେବେ?
ଡିସଚାର୍ଜ କଥା ମେଡ଼ିକାଲ କହିବ, କିନ୍ତୁ ଡକ୍ଟରମାନଙ୍କ ସୂତ୍ରରୁ ଏତିକି ଆମକୁ ଆଶ୍ୱାସନା ମିଳିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଗୋଟେ ଭିଡିଓ ଆସିଛି ଯୋଉଥିରେ ସେ କଥା ହଉଛନ୍ତି।
ହଁ, ନ୍ୟାଚୁରାଲି ସେ ସୁସ୍ଥ ଅଛନ୍ତି ବୋଲି ତ କଥା ହେଉଛନ୍ତି।
ତେବେ ଶୁଣୁଥିଲେ, ଇଏ ଥିଲେ ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ସେ ସୁସ୍ଥ ଅଛନ୍ତି। ତେଣୁ ଡିସଚାର୍ଜ ସଂକ୍ରାନ୍ତରେ ଯଦିଓ ଡାକ୍ତରୀ ଟିମ୍ କହିବ, ସଞ୍ଜୟ ଦାସ ସୂଚନା ଦେଇଥିଲେ କି
ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ସୁମନ୍ତ ଆପଣଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁମନ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।